କେତେ କି?
କିଛି ଫୁଲିଗଲା, ତୁ ଜଲ୍ଦି ଖା, ଲେଟ୍ କରନା।
ପାଣି ଟୋକେ ପିଇ ଦେଇ ଖା।
ପାଣି ଟୋକେ ପିଇ ଦେ। ସନ୍ଧ୍ୟା ଗେମ୍ ଗୋଟେ ପକଉ, ସନ୍ଧ୍ୟା ଗେମ୍। 5ଟା ହେଲା ନା? 5ଟା।
ଗୌରಂ କରୁଣାବତାରಂ ସଂସାରେ ସାରಂ ଭୁଜଗେନ୍ଦ୍ର।
ହଁ, ଠିକ।
ପୁଅ ଯାହା କହିଲା।
ସେ ଚୋପା କହିବ।
ଦେଖାଯାଉଛି ଭଲରେ?
ହୁଁ।
ତ ସାଙ୍ଗମାନେ, ବାହାରେ ବର୍ଷା ହେଉଛି। ବର୍ଷା ତ ଚାଲିଛି, 2-4 ଦିନ ହେଲା ହେଉଛି ବର୍ଷା। ଆଉ ପୁଅକୁ ବି ଜ୍ୱର, ଆଉ ତା ବାପାଙ୍କୁ ବି ଜ୍ୱର। ତାକୁ ପହରଦିନଠୁ ଜ୍ୱର ହେଲାଣି। ଆଉ ତାଙ୍କୁ କାଲି ଟିକେ ବିନ୍ଧା ବିନ୍ଧି ହେଉଥିଲା, ଆଜି ଟିକେ ଜ୍ୱର ଆସିଲାଣି। ଆଉ ଛତୁଆ ଖାଇଛନ୍ତି, ଏଇନା ମେଡ଼ିସିନ ଖାଇବେ, ପାରାସିଟାମଲ୍ ଖାଇବେ। ବୁଝିଲୁ? ଖାଇକି ଟିକେ ଶୋଇବ। ଦେହ ପା ଏଇନେ ଖରାପ, ପରିସ୍ଥିତି ଭଲ ନାହିଁ।
ଓହୋ।
ବର୍ଷାରେ ଭିଜିକି ଇଆଡ଼େ ସିଆଡ଼େ ଏପଟ ସେପଟ ହେଇକି ଯାଇକି ଜବର କାମ ପୁଣି ଏଥିରେ ହେଲା, ବାଧା ହେଇକି ବାହାରି ପଡ଼ୁଛି ଗଳା ବିନ୍ଧା। ଆଉ ବାପା ମା।
ଏ ମା, ଓହୋ, ପାଣି ଟିକେ ଦେ।
ନେଇଦେ ପାଣି।
ପାଣି, ଗରମ ପାଣି ଦେଇଛୁ ତ?
ନାଇଁ, ଡ୍ରମ୍ ପାଣି।
ତାର ଫାଳଟା କଣ ହେଲା?
କିଏ ଜାଣେ ତା ଫାଳିଟା କୁଆଡ଼େ ଗଲା।
ଗଳେଇ ଦେଲେ କି ରେ?
କୋଉଥିରେ?
ଆଣେ, ସେଇଠି ଥିଲା, ସେଇଥିରେ।
ଏଇ ଯୋଉ
ଜରି ଭିତରେ ରଖିଥିଲୁ ଟି?
ହଁ।
ଦେଖି।
ତମେ ଗୋଟା ଖାଇବ ନା ଫାଳେ?
ଗୋଟେ।
ଗୋଟେ ନା ଫାଳେ?
ତମକୁ କି କାଇଁ ଫାଳଟା ତ ନାହିଁ ଏଥିରେ।
ଥିଲା ନା।
କାଇଁ ଏଥିରେ ଫାଳଟା?
ଏ କୋଉଠି?
କୋଉଠି ଗଳେଇ ଦେଇଥିବ ଦେଖ।
ମୁଁ ପା ବାହାର କରିକି ଏଇନା ଦେଖିଲି ଏଥିରେ।
କୋଉଠୁ ବାହାର କରିକି ଆଣିଲୁ? ମୁଁ
ତମେ ଆଗେ ଖାଇଦିଅ, ତମରଟା ଆଗେ ଖାଇଦିଅ।
ହୁଁ।
ଆଉ ତମର ଯୋଉ ଆଟିକା ଦିଟା ଖାଇବନି ତମେ? ଫାଳଟା ନଥିଲା ମ। ଆଉ କୋଉଠି ରଖିଲୁ ତାହେଲେ?
ଫାଳି ଦେଇକି ତ ଫାଳି ରଖିଥିଲେ ଏଥିରେ।
ଶୋଇଲା।
କୋଉଠୁ ବାହାର କଲୁ, କୋଉଠୁ?
ସେଇଠୁ ବାହାର କଲି।
କୋଉଠି ବାହାର କଲୁ ଏଇନେ?
ଏଇଠି ବାହାର କଲି।
ସେଇଠି ଥିବ, ଯାଇ ପଡ଼ିଥିବ।
ଏଇଠି ବାହାର କଲି।
ଜାଣିପାରୁନି।
ଏ ହଁ ଲୋ, ଏଇଟା ଲୋ।
ସେ ବେଡ଼ିଟା ବୋଲି ଆମ ବେଡ଼ି କି?
ରଖିଛନ୍ତି ଆଉ ଠିକ କଥା କହୁଛନ୍ତି। ମୁଁ ସେ ଖାଇସାରିଲା, ସେ ତାର ଫଳଟା ଖାଇବ। ହୁଁ।
ନାଇଁ।
ଖାଇଲେ ମେଡିସିନ ଖାଇବ, ପେଟେଇ ଖା।
ପେଟ ନ ଖାଇଲେ ବା ବାନ୍ତି ଇଏ ହବ।
କେତେ କି?
କିଛି ଫୁଲିଗଲା, ତୁ ଜଲ୍ଦି ଖା, ଲେଟ୍ କରନା।
ପାଣି ଟୋକେ ପିଇ ଦେଇ ଖା।
ପାଣି ଟୋକେ ପିଇ ଦେ।
ହଁ, ଲୋକେ ପାଣି ପିଇଲେ ଆରାମସେ ବସିକି।
କିଛି ନାହିଁ। ଶାଗ ଟିକେ ବାଛି ପାଣି।
ଶାଗର ପଛେ ଅଛି।
ଚୁଟି ଫୁଟି ରହିଲା।
ତାର ସବୁ।
ଆଚ୍ଛା।
ଏରେ ଏଡ଼େ ଏଡ଼େ କାହିଁ ଏମିତି କଣ ଅଛି?
ସବୁ ଛିଡ଼େଇ ଦେଲି, କାହିଁକି ଡେଙ୍ଗା ହେଇଯାଇଛି ନା, ଛିଡ଼େଇ ଦେଲେ ନୂଆ କଅଁଳିବ। ଚତୁର୍ମାସ ହେଲେ ନା ପୋକ ହେଇଯାଉଛି, ଏଠୁ କାଟିଦେଲେ ଏ ସବୁ ପୋକ ଖାଇଯିବେ। ପୁଣି ଯୋଉଟା ଗଜିଯିବ ସେ ପୁଣି ପୋକ ହବ।
ସଜନା ଶାଗ ଦିଟା ଆଣିଥାନ୍ତ, କରିଥାନ୍ତେ ମୁଗ ଡାଲି ପକେଇକି ଯୋଉ।
ହଁ, ଆଗକୁ କର। ତାକୁ ସଜନା ଆଣିବ।
ୟାକୁ ବି କଲେ ହବ କି ଖାଉ। ବାଛି ଦେଇ କରିବା ଆଉ।
ସଜନା ଦିଟା ଯାଇକି ଆଣିବି, ଜିନିଷ ଭଲ ଲାଗେ।
ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ଧନମଣି ତାଙ୍କର ଏଠି ଠାକୁର ପୂଜା କରୁଛନ୍ତି। ଅଣ୍ଟାରେ ଗାମୁଛା ଫିଟିଗଲାଣି। ବାବାମଣି ଜ୍ୱର ବାବାମଣିଙ୍କୁ ହେଇଯାଇଛି। ସମସ୍ତଙ୍କୁ ବର୍ତ୍ତମାନ ଜ୍ୱର ପଡ଼ିଛନ୍ତି। ଆଉ ଝିଅ ତାର ଯାଉଛି, ତାର ସେ ତାର ବାଥରୁମ୍ ଭିତରେ ଗାଧଉଛି। ପୁଅ ଯାଇକି ବାହାରେ ସଁ ବାଳୁଆ ମାରୁଛି। ସେ ଖାଲି କାନ୍ଥ ବାଡ଼ ଚାରିଆଡ଼େ ସଁ ବାଳୁଆ ଚଢ଼ି ଯାଉଛନ୍ତି ଆମ ଘର ଦ୍ୱାର ଯେ ସେ ଯାଇଛି ତାର ପଦାରେ ମାରୁଛି। ବାନ କୁଆଡ଼େ ଯାଇଥିଲୁ? ଆ ମାରିକି ଆସିଲୁ?
ହେଇଠି ଲାଗିଥିଲା। ଏଇଟା ସ୍କାଇଲାଇଟ୍ ହେଇପଟି ପଶିଥାନ୍ତା।
ଓହୋ।
ମାରିଲୁ ଲାଗିବ।
ଏଠି ବାଟ ଏଠିକି ଆସିଲା ହାରି, ରଖିଦେ ସେପଟକୁ ନେଇକି।
ସେ ଏଠି ରଖିଦେଉନୁ ଡ୍ରମ୍ ଉପରକୁ। ହୁଁ।
ପକେଇଦେବି।
ହୁଁ, ନାଇଁ, ରଖିଦେ, ଆରାମସେ ଡେରିକି ରଖିଦେ, ପକେଇବୁ କାହିଁକି? ଦେଖେ, ହଁ, ଥାଉ ସେ।
ଠିକ ହେଲା ନା ଭୁଲ ହେଲା?
ଠିକ୍ ହେଲା।
ଏଇନା ଦେଇଥାନ୍ତି କି ଏଇଟା?
ହୁଁ। ଭାଇନି, କହ, ଆଜିର ଖାଇବା କ'ଣ ହେଇଛି? କହିବୁନୁ କାହିଁକି? ତୋ ମନ ଦୁଃଖ?
ମନ ଦୁଃଖ? ହୁଁ, ତୋର ପାଟି ନାହିଁ କହୁନୁ।
ଜୀବନ।
ଜିଭ ନାହିଁ?
ସାଙ୍ଗମାନେ, ଗରମ ଭାତ ହେଇଛି, ଦେହ ଭଲ ନାହିଁ ବୋଲି ପଖାଳ ଆମେ ଖାଉନୁ। ଆଉ ଆଳୁ ଆଉ ସୋୟାବଡ଼ି ଆଉ ଟମାଟର ପୋଟଳ ତରକାରୀ ହେଇଛି, ଜୀବନ ମୋର କରିଛନ୍ତି କଷା। ଆଉ ପୁଣି ଶାଗ ଭଜା ହେଇଛି, ବଢ଼ିଆ ଲାଗୁଛି, ପୁରା ଏକ ନମ୍ବର ଶାଗ ଭଜା ଆଜି ହେଇଛି। ଆଉ ତା ସାଙ୍ଗରେ ପୁରା କଞ୍ଚା ଲଙ୍କା ପୁରା ଫେଭରାଇଟ୍। ଆଉ ତ ଉଠୁଛି, ଆଉ ମୁଁ ତ ସାଙ୍ଗେ ସାଙ୍ଗେ କରି ଭାତ ଉଠେଇଲି, ଆଉ ଦେହ ଏକଦମ ଖାଡ଼ା।
ଏକଦମ ଖାଡ଼ା, ଆଉ ଜ୍ୱର ନାହିଁ ଗୋଟେ ବଟିକାରେ?
ଗାଡ଼ି ବି ଧୋଇଲି ଯାଇକି।
ଗାଡ଼ି ବି ଯାଇକି ଧୋଇଲ ନା?
ପୂଜା କରିକି ଖାଉଛି ଆଉ ବାପ ପୁଅ ମିଶିକି ଆଉ।
ଆଉ କ'ଣ?
ହଉ, ମୁଁ ଖାଇସାରେ, ପରେ ଆଉ କ'ଣ କେମିତି କଥା ହେବା ଆଉ।
ହଁ, ହଉ। କାମ କରିବ।
ଏଇଟା ଭଲ ନା।
ଏଥର ପ୍ଲସ୍।
ଥଣ୍ଡା ଲାଗୁନି?
ବର୍ଷା ହେଲା କି?
ନା।
ପବନ ହେଲା। ସବୁ ଟିକେ ପାଗ ଦେଇଯିବ, ଖାଲି ପାଣି ଛାଡ଼ି ହେଲା। ସେତିକି।
ବେଶୀ କଣ ଖାଲି ବେଶୀ ହେଇଯିବ।
ମାଲିସ କଥା।
ମାଲିସ ମାରିଦେଲେ ସେ ଇଏରେ ଲଗେଇବାକୁ ପଡ଼ିବ ନା, ମାଲିସ ମୁଭ୍ ନା ହାଇଟେକ୍।
ସେଇଆ।
ଗୋଟେ ବାଜି ପକଉ, ସନ୍ଧ୍ୟା ଗେମ୍ ଗୋଟେ ପକଉ। ସନ୍ଧ୍ୟା ଗେମ୍ 5ଟା ହେଲା ନା? 5ଟା ହେଲା ନ? ଗୋଟେ ସଞ୍ଜୁଆ ଗେମ୍ ଖାଇଲେ ଭାରି ବାଜିବ। ଚାଲ, 5ଟା ହେଲା ନା?
ଆଖି ଲୁହ ଝଡ଼ିବ ଫେର। ଆମେ ଦିଦି, ମୁଁ, ତମେ, ମମି ଆଉ ତମେ ଲୁହ ଝଡ଼ିଯିବ ଆଖି। ହଁ।
ବାପ ପୁଅ ଗଗଲ ଲଗେଇଛନ୍ତି, ଗଗଲ।
ମା ଝିଅ।
ମା ଝିଅ ଆମ ନାହିଁ, ତା ବାପାଙ୍କ ଗଗଲ।
କେତେ ଦେଖ।
ଆସିଥିଲେ ପୋଡ଼ିବ ଜବର ମଳି। ଆଜି ଗାଧେଇନି ନା, ଧର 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 ଯାଉଛ ସେଠି ଝାଡ଼ି ଦେବ ଆଜି ସନ୍ଧ୍ୟା।
ଆଖି ଖରାପ, ପାୱାର 3 କମିଛି।
ପାୱାର 3 କମିଛି।
ପାୱାର 3 କମିଛି।
3 ପାୱାର କମିଛି ତାର। ହଉ, ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଯାଉଛୁ ଟିକେ ଲୁଡୁ ଖେଳିବୁ। ତ ବାପା କହିଲେଣି, ପୁଅ ବି କହିଲାଣି।
Welcome ludo.
ଗୋଟେ ବାଜି ଗେମ୍ ଖେଳିଦେବୁ, ତାପରେ ଯିବୁ, ସନ୍ଧ୍ୟା ଫନ୍ଧ୍ୟା ଦିଆହେବ। ରୋଷେଇବାସ ପୁଣି କ'ଣ ହେବ ଆଉ।
ଓମ୍ ଜୟ ମା ଲକ୍ଷ୍ମୀ।
ତ ସନ୍ଧ୍ୟା ଧୂପ ଦେଇଦେଲେ ସାଙ୍ଗମାନେ, ଏବେ ସେ ଝୁଣା ଦେଉଛନ୍ତି, ରଙ୍ଗଉଛନ୍ତି ତାଙ୍କର ଦେବେ। ଆଉ ପୂଜା ପାଠ ତାଙ୍କର ଆଜି ଚାଲିଛି, ସକାଳ ପୂଜା ସାରିକି ପୁଣି ସନ୍ଧ୍ୟା ପୂଜା କରୁଛନ୍ତି। ଆଉ ଦେଇଦିଅ ଟିକେ ଝୁଣା। ଧରୁନି? ହଉ।
ଗୌରಂ କରୁଣାବତାରಂ ସଂସାରେ ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଗୁରୁ ବ୍ରହ୍ମା
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ
ତସ୍ମୈ ଶ୍ରୀ ଗୁରୁବେ ନମଃ।
ଗୁରୁଙ୍କୁ
ଗୁରୁଙ୍କୁ ନ ମଣିବା ନର, ଗୁରୁ ଯେ ସାକ୍ଷାତ ଈଶ୍ୱର।
ତ ଖାଲି ହେଇଥିରେ ବଲ ବଲ ପିନ୍ଧିବ ନେ।
କଣ ହଉଛି?
ସେ ଗପୁଛୁ ଗପୁଛୁ।
ଆଉ ତୁ ଗପୁଛୁ କହିନାନି ସେ ଯେ ଚୋରି କରୁଛି ସେ କହିବନି ତାକୁ।
ସେ ତା ନିଜ କଥାଟା କହୁଛି। ସିଏ ଯଦି ଗପିବନି ତାକୁ କହୁଛନ୍ତି।
ହୁଁ।
ଦେଖ।
ଗପୁଛୁ କହୁଛନ୍ତି।
ତ ଦେଖନ୍ତୁ ସାଙ୍ଗମାନେ, ବାପ ପୁଅ ଆଉ ଝିଅ ତାଙ୍କର ଏଠି ଚାଲିଛି। ତାଙ୍କର କ'ଣ ଚାଲିଛି ତମର? ରାମାୟଣ ମହାଭାରତ। ଆଉ ମୋ ଝିଅ ଏଠି ତାର ସୋଲା ଗୋଟେ ଗୋଟେ ପାଟିରେ ପକେଇକି ଏଠି ଚାହା ତାର ବସେଇଛି। ସବୁ ପକେଇ ଦେଇଛି, ଚିନି, ଲୁଣ, ଅଦା, ଚାହାପତି ପକେଇ ଦେଇକି ସେ ଚାହା କରୁଛି। ଏବେ ଟିକେ ଚାହା ପିଆ ହେବ ସନ୍ଧ୍ୟା ଟାଇମ୍ରେ। ସମସ୍ତେ ତା ପିଛାରେ ଲାଗି ଯାଇଛନ୍ତି, ବାପ ପୁଅ 2 ଜଣ ଯାକ।
ଏଇ କାହ୍ନାଟା ବେଶୀ ହଉଛି।
ବେଶୀ ହେଉଛି? ହଁ, ହଉ, ଭାଇଟା ସେ ସାନଟା ତ ସେ ଏମିତି ହବ।
ସେ ସାନ ଚକରା ହେଇଛି।
ହଁ, ହଉ। ଆଉ ଚାଲନ୍ତୁ ଦେଖେଇବି। ଇଏ ତାଙ୍କର ଏଠି ବସି ବାଦାମ ମଞ୍ଜି ଖାଉଛନ୍ତି। ଆଉ ସିଏ ବି ସେଇ। ବର୍ଷା ତ ବାହାରେ ହେଉଛି, ଚାଲିଛି ବର୍ଷା। ଘରର ହାଲତ ଟିକେ ଦେଖନ୍ତୁ, କେଉଁଠୁ ଦେଖେଇବି ତ? ଏମିତି ହାଲତ ଘରର କେବେ ଦେଖିନଥିବେ। ତିନିଟା ଏକ ଚେୟାର ପୁରା ଗଦା ହେଇକି ପଡ଼ିଛି। ସେଇଟା ସବୁ ଶୁଖିଲା କପଡ଼ା, କିନ୍ତୁ ଭଙ୍ଗା ହେଇପାରୁନି, ଭାଙ୍ଗି ପାରୁନି। ଆଉ ଏଇଟା ସବୁ ପଡ଼ିଛି ଆଲଣା ଫାଲଣା ଚାରିଆଡ଼େ। ତାପରେ ଆଉ ସେଇଠି ଘର ବି ଉପରେ ସେମିତି ପଡ଼ିଛି। ଚାଲନ୍ତୁ ଦେଖିଦିବା। ଜାଗା ନାହିଁ କପଡ଼ାରେ କେଉଁଠି ଘର ଦ୍ୱାର।
ମିକ୍ସଚର।
ସବୁଆଡ଼େ ପଡ଼ିଛି ଛିନଛତ୍ର ହେଇକି। ମୁଁ କୁଆଡ଼େ କ'ଣ କରିବି ବୋଲି ମୁଁ ନିଜେ ବି ଜାଣିପାରୁନି। ତ ଦେଖନ୍ତୁ, ଏଠି ବି ସବୁ ପଡ଼ିଛି। ଘରର ହାଲତ ଏମିତି କିଛି ଅଛି। ମୁଁ କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି।
ଫୁଟିଲାଣି, ମୁଁ ସେମିତି କରୁଛି ଆଉ।
ଆଉ କାହିଁ ପଡ଼େଇବ? ଫୁଟିଲାଣି ତ। ହଁ, ହଉ।
ପାଞ୍ଚ ନଈ ପାଞ୍ଚ ପୁଅ ପାଞ୍ଚ ପୁଅ ମମି କୋଳରେ ପଡ଼ିବ ନା ପାପା କୋଳରେ ପଡ଼ିବ? କାହା କୋଳରେ ପଡ଼ିବୁ କହରେ?
ଏଇଟା କାହାର?
ମମି କୋଳରେ ପଡ଼ିବୁ ନା ପାପା କୋଳରେ ପଡ଼ିବୁ? ପାପା କୋଳରେ। ମୋ କନେଇ ପାପା କୋଳରେ ପଡ଼ିବ ରେ। କେମିତି ପଡ଼ିବୁ? ବାପା ତମକୁ ସହଜ କରୁଛନ୍ତି ଯଦି ପଡ଼ିପାରିବୁନି ତ ସେତେ ପର୍ଯ୍ୟନ୍ତ ମମି କୋଳରେ ପଡ଼ିଯାରେ।
ଆଉ
ତୁ
ଏବେ ଖାଲି ମାଛି।
ସବୁବେଳେ ମଶାଟା ଲାଗେ ନା।
ଯିବା ଲାଗୁ ନା ଆଉ କଣ?
ଖାଇଦେବୁ।
ଏଟା ଖୋଲା ହେଇକି ସଜ ଚାଲୁଛି। ତା କ'ଣ ଖରାପ ହେଇଯାଇଛି ଯେ ବାଜୁନି, ସେଥିପାଇଁ ସେଇଟା ଖୋଲିକି ସଜାଡ଼ୁଛନ୍ତି।
କାଲି ଖୋଲିଲେ ନା କଣ ଆଜି?
ପାୱାର ବ୍ୟାଙ୍କଟା ଦେଲୁ, ଚାର୍ଜରଟା।
ଦେଖ ଦେଖ।
ଛାଡ଼ିଛି ଭାଇ।
ଛାଡ଼ି ଯାଇଛି।
ଆଉ
ହେଇଯାଉ ତାର ତାଳଟା।
ହୁଁ।
କଣ?
ପାୱାର ବ୍ୟାଙ୍କଟା ଦେ।
ତା କଣ?
ଧନ, ମୁଣ୍ଡଟାକୁ ତମର ଦେଖିଲେ ମୋତେ ଭାରି ଦୟା ଲାଗିଲାଣି। ସବୁ ଚୁଟିଟା ଉଡ଼ିଗଲାଣି କୁଆଡ଼େ।
କଣ?
ତା କଣଟା କାଇଁ?
ସେଇଠି ବା।
ହେଲମେଟ୍ ଲଗେଇ ଲଗେଇ ସବୁ ଚୁଟି ଉପୁଡ଼ି ଗଲାଣି, ଚନ୍ଦ୍ର ମୁଣ୍ଡ ହେଇଗଲାଣି।
ଏଇଟା ତା କଣ?